ରାଧା ଗୋଟେ ବିଧବା ନାରୀ। ତା ସ୍ୱାମୀ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା। 6 ମାସ ପୂର୍ବରୁ ତାର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ଧୀରେ ଧୀରେ ରାଧାର ସବୁ ପଇସା ଶେଷ ହେବାକୁ ଲାଗିଥିଲା। ଗୋଟେ ଦିନର କଥା, ବୁଲୁ ରାଧା ପାଖକୁ ଆସିଲା ଆଉ ତାକୁ କହିଲା,
ନମସ୍କାର ଭାଉଜ, ମୁଁ ବୁଲୁ।
ନମସ୍କାର, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆପଣ ମୋତେ କେମିତି ଜାଣିବେ? ମୁଁ ତ ଆପଣଙ୍କ ସହ କେବେ ବି ଭେଟ ହୋଇନି। ମୋ ସାଙ୍ଗ ସିଦ୍ଧାର୍ଥ ନା, ମୁଁ ତା ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ଇଏ 6 ମାସ ହେବ ଅନ୍ୟ ଦେଶରେ ଥିଲି, ଏବେ ଆସିଛି। ସେଥିପାଇଁ ଆପଣ ମୋତେ ଚିହ୍ନି ପାରିଲେନି।
ଆଚ୍ଛା, ବସନ୍ତୁ।
ଆଜି ନାହିଁ, ଆଜି ମୋତେ ଶୀଘ୍ର ଯିବାର ଅଛି। ଆଚ୍ଛା, ସିଦ୍ଧାର୍ଥ କେଉଁଠି? ବହୁତ ଦିନ ହେଲାଣି ତା ସହ କଥାବାର୍ତ୍ତା ବି ହୋଇନି।
ସିଦ୍ଧାର୍ଥର ନାଁ ଶୁଣିବା ମାତ୍ରେ ରାଧାକୁ ଦୁଃଖ ଲାଗିଲା। ସେ କାନ୍ଦି କାନ୍ଦି କହିଲା, ତମ ବନ୍ଧୁ ସିଦ୍ଧାର୍ଥ ଏବେ ଆଉ ଏ ଦୁନିଆରେ ନାହାନ୍ତି। 6 ମାସ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ତାଙ୍କ ମୃତ୍ୟୁ ପରେ ସେ ମତେ ଆଉ ମୋ 8 ବର୍ଷର ଝିଅକୁ ଛାଡ଼ିକି ଚାଲିଗଲେ।
କ୍ଷମା କରିବେ, କିନ୍ତୁ ମୋତେ ଜଣା ନଥିଲା। ମୁଁ ବାସ୍ କିଛି ପଇସା ଦେବାକୁ ଆସିଥିଲି।
କୋଉ ପଇସା?
ଗୋଟେ ଥର ହଠାତ୍ ପଇସାର ଆବଶ୍ୟକତା ଥିଲା ମୋର, ତ ସିଦ୍ଧାର୍ଥ ମୋତେ ପଇସା ଦେଇଥିଲା। ଆଉ ତାପରେ ମୁଁ ସେ ପଇସାକୁ ଆଉ ଫେରେଇ ପାରିନଥିଲି। ତ ମୁଁ ଆଜି ସେଇ ପଇସାକୁ ନେଇକି ଆସିଛି। ଏଇ ପଇସା ରଖନ୍ତୁ।
ଏତିକି କହିକି ବୁଲୁ 6000 ଟଙ୍କା ରାଧାକୁ ଦେଇଦେଲା। ଧନ୍ୟବାଦ, ମତେ ପଇସାର ବହୁତ ଆବଶ୍ୟକତା ଥିଲା। ଧନ୍ୟବାଦ ଦିଅର ବାବୁ।
ଧନ୍ୟବାଦ କ'ଣ ପାଇଁ? ମୁଁ ତ ଆପଣଙ୍କର ନିଜ ଛୋଟ ଦିଅର ବୁଲୁ। କିଛି ବି ଦରକାର ପଡ଼ିଲେ ତ ଆପଣ ମୋତେ ଅଚିନ୍ତାରେ କହିପାରିବେ ଆଉ ମାଗିପାରିବେ।
ହଉ ଦିଅର ବାବୁ।
ଆଚ୍ଛା ଭାଉଜ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି?
ନାଇଁ ଦିଅର ବାବୁ, ପଚାରନ୍ତୁ।
ମୋ ସାଙ୍ଗ ସିଦ୍ଧାର୍ଥ ଚାଲିଯିବା ପରେ ଆପଣ ବି ଏକୁଟିଆ ହୋଇଯାଇଛନ୍ତି, ଆଉ ତା ସହ ଆପଣଙ୍କ 8 ବର୍ଷର ଝିଅ ବି। ମୁଁ ବି ଏକୁଟିଆ ଅଛି। କ'ଣ ଆପଣ ମୋତେ ବାହା ହେବେ? ଦେଖନ୍ତୁ, ଆମ ଦୁଇ ଜଣଙ୍କ ଏକୁଟିଆପଣ ବି ଦୂର ହୋଇଯିବ। ଆପଣ ବୁଝୁଛନ୍ତି ନା?
ନାଇଁ ଦିଅର ବାବୁ, ଏମିତି ହୋଇପାରିବନି।
ଭାଉଜ, ଆପଣ ମୋ କଥାକୁ ବୁଝୁନାହାନ୍ତି। ଦେଖନ୍ତୁ, ଆପଣଙ୍କ ଝିଅ ଏବେ ବହୁତ ଛୋଟ ଅଛି, ଆଉ ଯଦି ଆପଣ ମୋତେ ବାହା ହୋଇଯିବେ ତ ତାକୁ ବି ଗୋଟେ ପିତା ମିଳିଯିବ। ଆଉ ମୋର ବି ଗୋଟେ ଝିଅ ଅଛି, ତା ମାଆର ମୃତ୍ୟୁ ପରେ ସେ ବି ଏକୁଟିଆ ଅଛି। ଯଦି ଆପଣ ମୋତେ ବାହା ହୋଇଯିବେ ତ ତାକୁ ବି ଗୋଟେ ମା ମିଳିଯିବ, ଆଉ ଆମେ ଆମ ଜୀବନରେ ପୁଣି ଥରେ ଆରମ୍ଭ କରିପାରିବା।
ରାଧା ବୁଲୁର କଥାକୁ ଭାବିଲା କିଛି ସମୟ ପାଇଁ, ଆଉ ତାପରେ କହିଲା, ଠିକ ଅଛି, ମୁଁ ବାହା ହେବାକୁ ରାଜି ଅଛି, ଯୋଉଥିରେ ସମସ୍ତଙ୍କର ଭଲ ହେବ। ଏତିକି ଶୁଣିବା ମାତ୍ରେ ବୁଲୁ ମନେ ମନେ ଖୁସି ହୋଇଗଲା। ତାପରେ ରାଧା ତା ସ୍ୱାମୀର ବନ୍ଧୁ ମାନେ ବୁଲୁକୁ ବାହା ହୋଇଗଲା। ବାହାଘର ପରେ ରାଧା ବୁଲୁ ସହିତ ବହୁତ ଖୁସିରେ ରହିବାକୁ ଲାଗିଲା। କିନ୍ତୁ ବୁଲୁ ଏସବୁ ଦେଖାଣିଆ କରୁଥିଲା। ତାର ଅସଲ ପରିଚୟ ତ କିଛି ଦିନ ପରେ ସାମ୍ନାକୁ ଆସିଲା। କିଛି ଦିନ ପରେ ବୁଲୁର ଅସଲ ଚେହେରା ସାମ୍ନାକୁ ଆସିଗଲା। ସେ ଏକ ନମ୍ବର ମଦୁଆ ଥିଲା। ଦିନ ସାରା ମଦ ପିଉଥିଲା, ନା କିଛି କାମ କରୁଥିଲା ନା କିଛି ଭାବୁଥିଲା। ବାସ୍ ଖାଲି ମଦ, ମଦ, ମଦ ଦିନ ସାରା ପିଉଥିଲା। ଏସବୁ ଲୁଚି ଲୁଚି ରାଧା ଦେଖୁଥିଲା, କିନ୍ତୁ କିଛି କହୁନଥିଲା। ଗୋଟେ ଦିନ ଯେତେବେଳେ ବୁଲୁ ଘରେ ଥିଲା, ତାର ଗୋଟେ ସାଙ୍ଗ ତା ପାଖକୁ ଆସିଲା ଆଉ କହିଲା,
ଆରେ ଏ ମଦୁଆ ବୁଲୁ, ଚଲ ମୋ ପଇସା ବାହାର କର। ପଇସା? ପଇସା ତ ମୋ ପାଖରେ ନାହିଁ। ଦେଖ, ବାହାନା କରନି, ଚଲ ମୋ ପଇସା ବାହାର କର। ଆରେ ଭାଇ, ସତରେ ମୋ ପାଖରେ ପଇସା ନାହିଁ, ଯେତେବେଳେ ହେବ ଦେଇଦେବି। ଏ କଥା ଶୁଣିବା ପାଇଁ ମୁଁ ଏଠିକି ଆସିନି। ମୋତେ ମୋ ପଇସା ଦରକାର। ତୁ ଆଜି ମୋ ପଇସା ଦେ, ନହେଲେ ତୁ ଦେଖ ମୁଁ ତୋ ସହ କ'ଣ କରୁଛି। ଭାଇ, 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 ଏମିତି କରନି ଭାଇ। ବାସ୍ ବାସ୍ ଗୋଟେ ମାସ ରହିଯା, ମୁଁ ଗୋଟେ ମାସରେ ତୋ ପଇସା ଦେଇଦେବି। ବକବାସ ବନ୍ଦ କର ବୋଲୁ। ମୁଁ ଗୋଟେ ମାସ ଗୋଟେ ମାସ ହେଇକି ଗୋଟେ ବର୍ଷ ହେଲା ଶୁଣି ଆସୁଛି। ମୁଁ କିଛି ଜାଣିନି, ତୁ ମୋତେ ମୋ ପଇସା ଦେ ଏବେ। ଆଉ ଯଦି ତୁ ପଇସା ଦେବୁନି ତ ଦେଖ ମୁଁ ତୋର କ'ଣ କରୁଛି।
ସେ ଦୁହିଁଙ୍କର ସ୍ୱର ଶୁଣିକି ରାଧା ତାଙ୍କ ପାଖକୁ ଗଲା ଆଉ କହିଲା, କଣ ହେଲା? ଏତେ ପାଟି କଣ ପାଇଁ? ଆଉ ଇଏ କିଏ?
ରାଧା, ତମେ ଏଠାକୁ କ'ଣ ପାଇଁ ଆସିଛ? ଯାଅ ନିଜ ରୁମକୁ।
ସେ ସେ ପାଟି ସବୁ ଥିଲା ନା, ସେଥିପାଇଁ ଆସିଗଲି। ଠିକ ଅଛି, ମୁଁ ଯାଉଛି।
ଠିକ ଅଛି, ନେକ୍ସଟ ଟାଇମ୍ କେହି ଆସିଲେ ତ ତା ସାମ୍ନାକୁ ଆସିବନି। ଯାଅ ରୁମକୁ।
ନିଜ ସ୍ୱାମୀ ବୁଲୁର କଥା ଶୁଣିକି ରାଧା ଟିକେ ଡରିଗଲା ଆଉ ରୁମକୁ ଚାଲିଗଲା। ସେତେବେଳେ ତା ସାଙ୍ଗ କହିଲା,
ଇଏ ତୋ ସ୍ତ୍ରୀ? ହଁ, ଇଏ ମୋ ସ୍ତ୍ରୀ। ତୋ ସ୍ତ୍ରୀ କି ଦେଖିକି ମୋ ମନ ଖୁସି ହୋଇଗଲା। ଚାଲ, ଗୋଟେ କାମ କର, ତୁ ତୋ ସ୍ତ୍ରୀକୁ ମୋ ପାଖକୁ ଗୋଟେ ରାତି ପାଇଁ ପଠେଇଦେ, ଆଉ ତାପରେ ମୁଁ ତୋର ସବୁ ଋଣ ମାଫ କରିଦେବି। ଆରେ ଭାଇ, ଏ କେମିତିକା କଥା କହୁଛ? ସେ ମୋ ସ୍ତ୍ରୀ। ସେ ତୋ ସ୍ତ୍ରୀ, ସେଥିପାଇଁ ତ କହୁଛି ଗୋଟେ ରାତି ପାଇଁ ପଠେଇଦେ। ସୁବହାନଲ୍ଲାହ, କେତେ ସୁନ୍ଦର ହେଇଛି। ଗୋଟେ ରାତିରେ ତୋର ସବୁ କର୍ଜ ମାଫ ହୋଇଯିବ। ଏବେ ତୁ ଦେଖ, ଏମିତିରେ ବାସ୍ ଗୋଟେ ରାତିର ହିଁ କଥା। ଯଦି ତତେ ଭଲ ଲାଗିବ ତ ପଠେଇଦେ।
ନିଜ ସାଙ୍ଗ କଥା ଶୁଣିକି ବୁଲୁ ଭାବନାରେ ପଡ଼ିଗଲା।
ଏମିତିରେ କୋଉ କାମକୁ ନୁହଁ, କମ୍ ସେ କମ୍ ୟା ଦ୍ୱାରା ମୋ ପଇସା ତ ମାଫ ହୋଇଯିବ।
ସେହି ରାତିରେ ରାଧା ଯେତେବେଳେ ରୁମ୍ ଭିତରେ ଥିଲା, ବୁଲୁ ରାଧା ପାଖକୁ ଆସିଲା ଆଉ କହିଲା,
ଆଜି ମୋର ଯୋଉ ସାଙ୍ଗ ଆସିଥିଲା, ତମେ ଦେଖିଥିଲ ନା?
ହଁ, ମୁଁ ଦେଖିଛି।
ତାକୁ ତମ ସହ ଗୋଟେ ରାତି ବିତେଇବାର ଅଛି, ତ କାଲି ତମେ ତା ପାଖକୁ ଚାଲିଯିବ, ତା ସହ ଗୋଟେ ରାତି ଖାଲି ବିତେଇବ, ବାସ୍।
ହେ ଭଗବାନ, ଇଏ ତମେ କେମିତିକା କଥା କହୁଛ? ମୁଁ ତମ ସ୍ତ୍ରୀ, ମୁଁ ତା ପାଖକୁ କଣ ପାଇଁ ଯିବି?
ତୁ ମୋ ସ୍ତ୍ରୀ, ଆଉ ମୁଁ ଯାହା କହିବି ତୁ ଶୁଣିବୁ, ତୋ କର୍ତ୍ତବ୍ୟ। ତୁ ମୋ ସ୍ତ୍ରୀ ଆଉ ମୋ କଥା ଶୁଣିବାକୁ ବାଧ୍ୟ, ବୁଝିଲୁ? ଆଉ ହଁ, ତୁ ତା ପାଖକୁ ଯିବୁ ଆଉ ଗୋଟେ ରାତି ବିତେଇବୁ, ତା ବଦଳରେ ସିଏ ମୋତେ ସବୁ ପଇସା କ୍ଷମା କରିଦେବ। ସେଥିପାଇଁ ତୁ ଯିବୁ ଆଉ ମୋ ପାଖରେ ମୁହଁ ହଲାନି।
ହେ ପ୍ରଭୁ, ଇଏ ତମେ କେମିତିକା କଥା କହୁଛ? ପଇସା ତ ତମେ କିଛି କାମ କରିକି ବି ଶୁଝିପାରିବ। ତମେ ଦିନ ସାରା ଖାଲି ମଦ ପିଉଛ, କିଛି କାମ କରୁନ, ସେଥିପାଇଁ ତମ ଋଣ ବଢି ଚାଲିଛି। ତମେ ମଦ ପିଇବା ବନ୍ଦ କରିଦିଅ ପ୍ଲିଜ। ପଇସା ତାକୁ ଶୁଝି ଦିଅ। ମୁଁ ତମ ସ୍ତ୍ରୀ, ଆଉ ଏମିତି ମୋ ସହ କରନି ପ୍ଲିଜ। ବୁଲୁର କଥା ଶୁଣିକି ରାଧା ଚିନ୍ତାରେ ପଡ଼ିଗଲା, କିନ୍ତୁ ସେ ସମୟରେ ସେ ଚୁପ୍ ରହିଗଲା। ସେ ଡରୁଥିଲା, କିନ୍ତୁ ସେ ସମୟରେ ସେ କିଛି କହିଲାନି। ଗୋଟେ ରାତିରେ ଯେତେବେଳେ ତା ସ୍ୱାମୀ ଶୋଇଥିଲା, ରାଧା ଚୁପ୍ ଚୁପ୍ ତା ଝିଅ ସହିତ ସେ ଘରୁ ପଳେଇଗଲା ନିଜ ଇଜ୍ଜତକୁ ବଞ୍ଚେଇବା ପାଇଁ।